ବାପା ଆସିଛନ୍ତି। ମୋ ବାପାଙ୍କର ବହୁତ ସାରା ଫିଲ୍ମରେ, ବାପା ବହୁତ ସାରା ଫିଲ୍ମରେ କାମ କରିଛନ୍ତି ଆଜ୍ ଆନ୍ କଷ୍ଟ୍ୟୁମ୍ ଡିଜାଇନର। ମୁଁ ତାଙ୍କର, ସିଏ ଯେତେବେଳେ ଫିଲ୍ମର ପ୍ରିମିୟର ହୁଏ, ମୋତେ ପାସ୍ ମିଳୁଥାଏ, ମୁଁ ଆସେ ପ୍ରିମିୟର ଦେଖିବାକୁ। ମୋ ପାଇଁ ଗୋଟେ ବହୁତ ପ୍ରାଉଡ଼ର ଦିନ ଯେ ମୋ ପ୍ରିମିୟରରେ ମୋ ବାପା ଆସିଛନ୍ତି।
ସାର୍, ଆପଣଙ୍କ ଆଖିରେ ଏବେ ଲୁହ। କୋଉର ଲୁହଟା?
ନାଇଁ, ମୋର କହିବାର କିଛି ନାହିଁ। କପୁର ପିକ୍ଚର ରିଲିଜ୍ ସରିଲା ପରେ ଯେଉଁ କଥା।
ଦର୍ଶକମାନଙ୍କୁ କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ କହିବେ ସିନେମା ଦଶମ ଆସିକି ଦେଖିବା ପାଇଁ?
ଦଶମ ତ ତାର ନିଜର, ଆଉ ସେ ତାର ଯାହା କରିବ, ଆଉ ସେ ତା ଷ୍ଟୋରି ତ ତାରି ଅନୁସାରେ ଷ୍ଟୋରି। ମୁଁ ଖାଲି ହେଲ୍ପ କରିଛି ଯାହା, ବାସ୍।
ରାଜା ଭାଇ, ଦଶମରେ କ'ଣ ମାନେ ଏମିତି ଚଗଲା ଥିଲେ ନା ନାଇଁ, ଦୁଷ୍ଟ ନା ଶାନ୍ତଶିଷ୍ଟ, କେମିତିଆ ଥିଲେ?
ସେ ଦଶମର ତ ଗୋଟେ ଅଂଶୀଦାର, ତେଣୁକରି ସେ ଯାହା ଥିଲା ତା ଷ୍ଟୋରି ଅନୁସାରେ ସେ କରିଛି ଆଉ।
ସ୍କୁଲ ପଢ଼ିଲା ବେଳେ ଅଧିକ ଦୁଷ୍ଟ ହେଉଥିଲେ ନା ଏବେ ଅଧିକ ଦୁଷ୍ଟ ହେଉଛନ୍ତି?
ଦଶମ ପରୀକ୍ଷା ଦେଉଥିଲେ, ଆଜି ପୁଅଙ୍କ ଫିଲ୍ମ ଦଶମ, ସିଏ ପରୀକ୍ଷା ଦେବ, କ'ଣ କହୁଛନ୍ତି, କେମିତି ଲାଗୁଛି? ଟେନସନ୍ ଅଛି ଆପଣଙ୍କୁ? ପୁଅଙ୍କ ଫିଲ୍ମ ଆଜି ଯେଉଁ ଯେତେବେଳେ ଲାଗିଛି ଦଶମ।
ସେ ରିଲିଜ୍ ପରେ ପରେ ଜଣାପଡ଼ିବ।
ସେଇଟା ଦର୍ଶକ କହିବେ। ବାପା ଟେକ୍ନିସିଆନ୍, ସେ ଜାଣିଛନ୍ତି, ଫିଲ୍ମର ଟ୍ରିଟମେଣ୍ଟ ଜାଣିଛନ୍ତି। ଏଇଠି ଅପ୍ସ ଆଣ୍ଡ ଡାଉନ୍ସ ଲାଗିକି ରହେ। ମୁଁ ଜାଣିନି ସେ ମୋତେ ଆରମ୍ଭରୁ ହୋପ୍ ରଖିଥିଲେ ନା ନାହିଁ, ଆଜିକି ହୋପ୍ ରଖିକି ଆସିଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ମୋ ପାଖରେ ଠିଆ ହେଇଛନ୍ତି, ମୋ ପାଇଁ ବହୁତ, ଆଜି ପାଇଁ ବହୁତ ମୋର।
ଏତେ ଏକ୍ସାଇଟମେଣ୍ଟ ଅଛି ଯେ ମୋ ଦେହ ଖରାପରେ ବି ପଳେଇ ଆସିଛି। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଅବଭିୟସଲି ବିଗ୍ ସ୍କ୍ରିନ୍ରେ ଏଇଟା ମୋର ଫର୍ଷ୍ଟ ଫିଲ୍ମ। ଅଲଦୋ ମୋର ଗେଷ୍ଟ ଆପିୟରାନ୍ସ ଅଛି, ବହୁତ କମ୍ ସମୟ ପାଇଁ ସ୍କ୍ରିନ୍ରେ ଆସିବି, କିନ୍ତୁ ତା ପାଇଁ ବି ମୋ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି କି ଯେତିକି ସମୟ ପାଇଁ ବି ସ୍କ୍ରିନ୍ରେ ଆସିବି, ଆପଣମାନଙ୍କ ମନରେ କିଛି ତ ଛାପ ଛାଡ଼ିକି ଯିବି।
କ'ଣ କ'ଣ ସବୁ, କେମିତି ମାହୋଲ ଥିଲା ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ ତ ମୁଁ ବହୁତ କମ୍ ସମୟ ପାଇଁ ଥିଲି, ମାତ୍ର 5-6 ଦିନ ମୁଁ ସୁଟ୍ କରିଛି, ବଟ୍ ତା ଭିତରେ ବି ମାହୋଲ ବହୁତ ହି ବଢ଼ିଆ ଥିଲା। ଯେହେତୁ ସେମ୍ ଜେନେରେସନ୍ର ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ତ ଗୋଟେ ବଢ଼ିଆ ଫ୍ରେଣ୍ଡଲି ଏନଭାୟରମେଣ୍ଟ ହେଉଥିଲା। ଆଣ୍ଡ ରାଜା ଭାଇ ବି ଯିଏ ଆମ ଡିରେକ୍ଟର, ସିଏ ସମସ୍ତଙ୍କୁ ନେଇକି ସମସ୍ତଙ୍କର ମାନେ ଗୋଟେ ବଣ୍ଡିଙ୍ଗ ନିଜେ କ୍ରିଏଟ୍ କରେଇକି ମୁଭିଟାକୁ ବହୁତ ଭଲ ଭାବରେ ସୁଟ୍ କରିଛନ୍ତି।
ଦଶମରେ ଆପଣ କେତେ ଦୁଷ୍ଟାମି କରୁଥିଲେ?
ମୁଁ ତ ପର୍ସନାଲି ଦଶମରେ ବହୁତ ସୁନା ଛୁଆ ଥିଲି। ସ୍କୁଲ ଲାଇଫ୍ରେ ମୁଁ କେବେ ଏମିତି ଗାଳି ଶୁଣିନି କି ଦୁଷ୍ଟାମି କିଛି କରିନି। ମୁଁ ବହୁତ ଭଲ ଶାନ୍ତଶିଷ୍ଟ ଛୁଆ ଥିଲି। ବଟ୍ ଏଇ ଦଶମରେ ଆପଣଙ୍କୁ ସବୁ ମିକ୍ସ ଛୁଆ ମିଳିବେ, ଭଲ ଛୁଆ ବି ମିଳିବେ, ବ୍ୟାକ୍ ବେଞ୍ଚର୍ସ ବି ମିଳିବେ, ଦୁଷ୍ଟମି ଛୁଆ ବି ମିଳିବେ।
ସମଗ୍ର ଓଡ଼ିଶାବାସୀଙ୍କୁ ଦଶମ ମୁଭିକୁ ନେଇକି କ'ଣ କହିବେ ଏବଂ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଏତିକି ହିଁ ବାର୍ତ୍ତା ରହିବ କି ଦଶମ ଆପଣ ସମସ୍ତେ କ୍ରସ୍ କରିକି ଆସିଛନ୍ତି, ଆପଣ ସମସ୍ତେ ବି ସେଇ ଫେଜ୍କୁ ଜାଣିଛନ୍ତି। ଆପଣମାନଙ୍କ ଭିତରୁ କିଏ ଦୁଷ୍ଟାମି କରୁଥିବେ, କିଏ ଭଲ ପିଲା ଥିବେ। ତ ସେଇ ଦଶମର ପୁରା ମେମୋରିକୁ ଯଦି ଆପଣମାନେ ଆଉଥରେ ରିକ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେ ମେମୋରିକୁ ଆଉଥରେ ମନେ ପକାଇବାକୁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଭାବେ ଦଶମ ଦେଖନ୍ତୁ। It's a family movie. ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ନିଶ୍ଚୟ ଥରେ ଆସନ୍ତୁ ଆଣ୍ଡ ଓଡ଼ିଆ ମୁଭିକୁ ସାହାଯ୍ୟ କରନ୍ତୁ ଆଗକୁ ବଢ଼ିବାରେ।
ଆକ୍ଚୁଆଲି ମୁଁ ଏନ୍ସିସିରେ ଥିଲି ଆଣ୍ଡ ମୁଁ ଆମ ଏନ୍ସିସି ଗ୍ରୁପ୍ର ସବୁଠୁ ବାଙ୍ଗରା ପିଲା ଥିଲି। ସୋ ମୁଁ ଏବେ ସେମିତି ତ ନାହିଁ, ବଟ୍ ନୋ ଡାଉଟ୍ ମୁଁ ଦଶମରେ ବହୁତ ଦୁଷ୍ଟ ଥିଲି ଆଣ୍ଡ 352 ମାର୍କ ରଖିଥିଲି। ଇଟ୍ସ ମାନେ ଥାର୍ଡ଼ କ୍ଲାସ୍ରୁ ଜଷ୍ଟ 2 ନମ୍ବର କରିକି କଷ୍ଟମଷ୍ଟେ ସେକେଣ୍ଡ ଡିଭିଜନ୍ ପାଇଯାଇଥିଲି ଆଣ୍ଡ ସେଟା ବି ସପ୍ଲିମେଣ୍ଟାରୀ। ସୋ ଦଶମ ଗୋଟେ ବହୁତ ଭାଇଟାଲ୍ ରୋଲ୍ ମୋ ଜୀବନରେ। ସୋ ସମସ୍ତଙ୍କ ଲାଇଫ୍ରେ ଦଶମ ଆସେ ଆଣ୍ଡ ଆମେମାନେ ଷ୍ଟ୍ରେସ୍ ଫିଲ୍ କରୁ। ଆମ ଅତୀତରେ ଯେତେବେଳେ ଦଶମ ଆମେ ପରୀକ୍ଷା ଦେଉଥିଲୁ, ବାପା ମା ସବୁବେଳେ କହନ୍ତି କି ଆପଣମାନେ ଦଶମ ପାସ୍ କରିଯାଆନ୍ତୁ, ତାପରେ ଯାହା କରିବା କଥା କର। ସେମିତି ହୁଏନି। ତାପରେ ଲାଇଫ୍ରୁ ଆମେମାନେ ବୋଝ, ହେଡ଼େକ୍ ହେଇଯାଏ। ତାପରେ ଦଶମ ପର୍ଯ୍ୟନ୍ତ ହିଁ ଆମେମାନେ ଗୋଟେ ଷ୍ଟ୍ରେସ୍ରେ ଥାଆନ୍ତି, ପାଠ ପଢ଼ିବାର ଷ୍ଟ୍ରେସ୍। ଆଉ ମୋତେ ଲାଗୁଛି ତାଙ୍କର ଗୀତ ଆଉ ଟିଜର ଦେଖି ସାରିଲା ପରେ ଫିଲ୍ମଟା ରିପ୍ରେଜେଣ୍ଟ କରୁଛି ଆମରି ଅତୀତକୁ। ତ ସମସ୍ତେ ଆମେ କପି ପେଷ୍ଟ ସିନେମାରୁ ପୁଣି ଥରେ କଣ୍ଟେଣ୍ଟ ବେସ୍ଡ ମୁଭି ଆଡ଼କୁ ଆସୁଛେ। ସୋ ମୋ ହିସାବରେ ସମସ୍ତେ ସପୋର୍ଟ କରନ୍ତୁ ଏ ମୁଭିକୁ। ଏଣ୍ଡ ଯେଉଁ ନୂଆ ଅପଗ୍ରେଡ୍ ଜେନେରେସନ୍ ଲାଇକ୍ ଶୈଳେନ୍ଦ୍ର, ରାଜା ଡି, ଏମାନେ ସବୁ ଆମ ପୁରୁଣା ଜେନେରେସନ୍ର ଆଉ ଗୋଟେ ଅପଗ୍ରେଡ୍ ଜେନେରେସନ୍। ଯେଉଁ ସେମାନେ ଯେତିକି କାମ କରିଛନ୍ତି as a music director and ଯେତିକି ଗୀତ ବି ଭେଟି ଦେଇଛନ୍ତି ଆଗରୁ ଆମକୁ, ସବୁଗୁଡ଼ା ସୁପରହିଟ୍। ଶୈଳେନ୍ଦ୍ର ତ ଏମିତି ଜଣେ ସୁପର ନ୍ୟାଚୁରାଲ୍ ଷ୍ଟାର। ସୋ ଦଶମ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଏଣ୍ଡ ଯେଉଁ ଅପଗ୍ରେଡ୍ ଜେନେରେସନ୍କୁ ସପୋର୍ଟ କରନ୍ତୁ ଥ୍ରୁ ୟାଙ୍କର ମୁଭି ଦଶମ।
ଦଶମ ଶ୍ରେଣୀରେ ଟିମା ଥିଲେ, କ'ଣ ଖାଇଲେ ଏତେ ଡେଙ୍ଗା ହେଇଗଲେ?
ବହୁତ ସାରା ଦୌଡ଼ିଲି, ଆର୍ମିରେ ଥିଲି, ସୋ ସେଠି ସେମାନେ ୱାର୍କଆଉଟ୍ କରିକି ମୋତେ ଲମ୍ବା କରେଇଦେଲେ। ଏଣ୍ଡ ବାକି ଆପଣମାନେ ଯେଉଁମାନେ ମୋତେ ଫଲୋ କରୁଥିବେ, ଫିଟନେସ୍ କଥା ତ ଦେଖୁଥିବେ, ମୁଁ ସମସ୍ତଙ୍କୁ ଫିଟନେସ୍ ପାଇଁ ପ୍ରମୋଟ୍ କରେ। ସୋ ଆପଣମାନଙ୍କ ଦୟା ସବୁ।
ବହୁତ ଖୁସି ଅଛି। ଆଜି ଜଣାପଡ଼ିବ ମୋର ମାନେ ମୋର ଯାହା ଥିଲା ସ୍କୁଲ ଲାଇଫ୍ର, ଆଜି ମୁଁ ଦେଖିବି, ଜାଣିବି କେତେ ମ୍ୟାଚିଂ ହେଉଛି ଜିନିଷଟା। ଆଉ ମୋତେ ଯେତିକି ଲାଗୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ ଫିଲ୍ମଟା।
କେତେ ମଜା କରିଥିଲେ ଆଉ ବର୍ତ୍ତମାନ ସୁଟିଂ କେତେ ମଜା କରୁଛନ୍ତି?
ଦଶମରେ ତ ମଜା ଆଉ କେଉଁଥିରେ ମିଳିବନି ମୋତେ, କାହିଁକିନା ସ୍କୁଲ ଲାଇଫଟା ଆଜି ପର୍ଯ୍ୟନ୍ତ ମୁଁ ଖୋଜୁଛି, କେବେ ବି ପାଇବିନି କି କେହି ବି ପାଇବେନି। ଆଜି ସେଇ ଜିନିଷଟାକୁ ଟିକେ ମନେ ପକେଇବା।
ସେ ଲାଇଫ୍ ସୁଟିଂ ସେଟ୍ରେ ମିଳିଥିଲା?
ସୁଟିଂ ସେଟ୍ରେ ହଁ, ସେମିତି ଟିକେ ଟିକେ।
ଆପଣଙ୍କ ଦଶମ ଟାଇମ୍ରେ ମସ୍ତି ଆଉ ଦଶମରେ ପୁରା ମସ୍ତି, ଦୁଇଟାଙ୍କ ଭିତରେ କେମିତି ଦେଖୁଛନ୍ତି, କେତେ ମଜା?
ପାଖାପାଖି ତ ସେମ୍ ରହିବ, କିନ୍ତୁ ସେଇଟା ତ ଥିଲା ଲିଜେଣ୍ଡ ଜିନିଷଟା ଥିଲା। ବର୍ତ୍ତମାନ ସେଇଟାକୁ ଆମେ ରିକଭର କରିବା ପାଇଁ ଟ୍ରାଏ କରୁ।
ଦଶମରେ କୋଉ ସବଜେକ୍ଟରେ ଆପଣଙ୍କର ୱିକନେସ୍ ଥିଲା?
ଦଶମରେ ବିଜ୍ଞାନ ନାହିଁ, ସେମିତି ପାଖାପାଖି ସବୁଥିରେ ଟିକେ ଟିକେ ଥିଲା। ହଁ, ମେନ୍ ତ ଟାଇଟଲ୍ ସଙ୍ଗଟା ରହିବ, ମଜାମସ୍ତି ଭରା।
ମଜାମସ୍ତି କରୁଥିଲେ?
ନା, ସେମିତି।
ଦଶମ ପରୀକ୍ଷାରେ ଗଣିତରେ କେତେ ମାର୍କ ରଖିଲେ?
ଗଣିତରେ କେତେ, 100ରୁ ସେଇ 70 75, ଆଉ କେତେ।
ସେ ଦଶମରେ ଗର୍ଲଫ୍ରେଣ୍ଡ?
ନା, ସତ କଥା କହୁଛି।
ସେ ଦଶମରେ ଗର୍ଲଫ୍ରେଣ୍ଡ ଥିଲା ନା ଏ ଦଶମରେ?
ନା, କୋଉଥିରେ ନା।
ମଜାମସ୍ତି କେତେ କରୁଥିଲେ? ଗାର୍ଲଫ୍ରେଣ୍ଡ ବନେଇଥିଲେ ନା ନାହିଁ?
ଗାର୍ଲଫ୍ରେଣ୍ଡ ନା, ବନେଇନି, ଏଇଠି ଆସିଛି ବନେଇବା ପାଇଁ।
କେତେ ସାଙ୍ଗ ମଜାମସ୍ତି କରୁଥିଲେ ଦଶମ?
ଦଶମରେ ବହୁତ ମଜାମସ୍ତି। ଆଜି ବି ସେ ସାଙ୍ଗମାନଙ୍କୁ ମୁଁ ଖୋଜୁଛି, ସେମିତିଆ ସାଙ୍ଗ ମିଳିବା ବହୁତ କଷ୍ଟ।